ଏବେ ବି ଘଟଣାସ୍ଥଳରେ ଜଗି ରହିଛି ଅଗ୍ନିଶମ ବାହିନୀ। କୌଣସି ଅଘଟଣର ଆଶଙ୍କାକୁ ନେଇ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ସ୍ଥିତି ଉପରେ ନଜର ରଖିଛନ୍ତି। ଦୀର୍ଘ 21 ଘଣ୍ଟା ପରେ ସପିଂ ମଲ୍ରୁ ନିଆଁକୁ ଆୟତ୍ତ କରାଯାଇଛି। ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟରେ ନିଆଁ ଲାଗି 5 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। 20ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ଏବଂ 70 ଜଣ ଆଗ୍ନିକ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ ଏକଥା ବି ସୂଚନା ମିଳିଛି, ସମ୍ପୃକ୍ତ କୋଠାରେ ନଥିଲା କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ପୂର୍ବଦିନ ରାତି 10ଟାରୁ ପରଦିନ ରାତି ପର୍ଯ୍ୟନ୍ତ, ମାନେ ପାଖାପାଖି 21 ଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଲା ଏ ସମସ୍ତ ଆଗ୍ନିକମାନଙ୍କୁ। ବିଭିନ୍ନ ଗ୍ୟାଜେଟ୍ର ମଧ୍ୟ ବ୍ୟବହାର କରାଗଲା, ତାପରେ ନିଆଁ ଶାନ୍ତ ହୋଇଛି। ଏବେକାର ସେଠିକାର ସ୍ଥିତି କ'ଣ ଅଛି?
ଦୀର୍ଘ 21 ଘଣ୍ଟାର ଅପରେସନ ପରେ ଶେଷରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଆଉ ଏବେ ବି ଆମେ ସେ ଘଟଣାସ୍ଥଳରେ ଅଛୁ। ଏବେ ବି ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଅଛନ୍ତି। ଏବେ ବି ଅଗ୍ନିଶମ ବାହିନୀ ଟିମ୍ ପୁରା ବିଲ୍ଡିଂ ଉପରେ ନଜର ରଖୁଛନ୍ତି। ଯଦିଓ ନିଆଁ ଗତକାଲି ରାତିରେ ଲିଭି ସାରିଛି, ତଥାପି ଯେକୌଣସି ପରିସ୍ଥିତିରେ କିଛି ଅଘଟଣ ଘଟିବାର ଆଶଙ୍କା ନେଇ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଏବେ ବାହାରେ ଅଛନ୍ତି ଏବଂ ଭିତରେ ଅଛନ୍ତି। ବିଶେଷ କରି ସେମାନେ ମଧ୍ୟ ଦେଖୁଛନ୍ତି ଯେ ବିଲ୍ଡିଂର ଅବସ୍ଥା କେମିତି ରହିଛି। ଆଉ ବିଲ୍ଡିଂ ବାହାର ଚିତ୍ର ଆମେ ଦେଖାଉଛେ, ଯେଉଁ ସବୁ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ସେସବୁକୁ ବାହାରେ ମଧ୍ୟ ଗଦାଯାଇଛି। ଅନ୍ୟପଟେ ଅଗ୍ନିଶମର ବାହିନୀ ଏବେ ବି ଘଟଣାସ୍ଥଳରେ ଅଛନ୍ତି ଏବଂ ଭିତରେ ଅଛନ୍ତି। ବିଶେଷ କରି ବିଲ୍ଡିଂକୁ ନେଇ ଯାଞ୍ଚ କରାଯାଉଛି। ଯଦିଓ ଗଣମାଧ୍ୟମ ପ୍ରତିନିଧି କିମ୍ବା ଅନ୍ୟମାନଙ୍କୁ ବିଲ୍ଡିଂ ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ, କାହିଁକିନା ଅଗ୍ନିକାଣ୍ଡ ପରେ ବିଲ୍ଡିଂଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି ଏବଂ ବିଲ୍ଡିଂ ଛାତରୁ ମଧ୍ୟ ଧୀରେ ଧୀରେ କହିବା ତାର ସିମେଣ୍ଟ ଖସୁଛି। ଯେକୌଣସି ମୁହୂର୍ତ୍ତରେ ହୁଏତ କିଛି ଅଘଟଣ ଘଟିଯାଇପାରେ। ତେଣୁ ସେଥିପାଇଁ ବିଲ୍ଡିଂ ଭିତରକୁ ଯିବା ପାଇଁ କାହାକୁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ଏବେ ବି ବିଲ୍ଡିଂ ବାହାରେ ଅପେକ୍ଷା କରିଛନ୍ତି। ବିଶେଷ କରି ଯଦି କୌଣସି ସମୟରେ କିଛି ଅଘଟଣ ଘଟିବ ତ ସେତେବେଳେ କିଭଳି ଭାବରେ ମୁକାବିଲା କରାଯାଇପାରିବ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି ଅଗ୍ନିଶମର ପୁରା ଟିମ୍। ଅନ୍ୟପଟେ ଯଦି ଆମେ କହିବା ଅଗ୍ନିଶମ ବାହିନୀ ସହିତ ଆଲୋଚନା କରିବା, କିନ୍ତୁ କଥା ହେଉଛି ଯେ ଏ ଘଟଣା ପରେ ଅଗ୍ନିଶମ ବାହିନୀ ଏବେ କ'ଣ ତଦାରଖ କରିବ, କ'ଣ ଯାଞ୍ଚ କରିବ, ଯାଞ୍ଚରେ ପ୍ରକୃତରେ ଅଗ୍ନିଶମ ବାହିନୀ କ'ଣ ଦେଖିବ ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଏବେ ବି ଘଟଣାସ୍ଥଳ ଅଛନ୍ତି। ବିଶେଷ କରି ଯଦି କିଛି ଅଘଟଣ ଘଟେ ସଙ୍ଗେ ସଙ୍ଗେ କିଭଳି ଭାବରେ ମୁକାବିଲା କରାଯିବ, କାହିଁକିନା ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି। ଆଲୋଚନା କରିବା। ଆଉ ସାର୍, ଆମେ ଦେଖୁଛୁ ଯଦିଓ ନିଆଁ ଲିଭି ସାରିଛି ତଥାପି ଗୋଟିଏ ଟିମ୍ ମଧ୍ୟ ଅଛନ୍ତି। ଏ ଟିମ୍ ଏବେ କ'ଣ ତଦାରଖ କରୁଛି?
ଆମର ଯେଉଁ ଟିମ୍ଟା ଏଠି ଡେଭଲପମେଣ୍ଟ ହେଇଛି, ସେ ଆମର ଯେଉଁ କେନ୍ଦ୍ରାଞ୍ଚଳ ଫାୟାର ଅଫିସର ବାବୁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ କାଲିଠାରୁ ଗୋଟେ ଟିମ୍ ଡେଭଲପମେଣ୍ଟ ହେଇଛି। ଆମେ ଦେଖୁଛୁ, ତନ୍ନ ତନ୍ନ କରି ଦେଖୁଛୁ, କାଳେ କୌଣସି ଜାଗାରେ ପ୍ଲାଷ୍ଟିକ୍ ମେଟେରିଆଲ ରହିକିରି କିଛି ଧୂଆଁ କିମ୍ବା ନିଆଁର ସୂକ୍ଷ୍ମ ଉପାଦାନ ଥିବ, ସେଥିପାଇଁ ଆମେ ଆଲର୍ଟ ହେଇ ରହୁଛୁ।
ଲାଗୁଛି କି ଆଉ କେଉଁଠି ନିଆଁ ଫିଆଁ ଅଛି?
ନାଇଁ, ସେମିତି କିଛି ଲାଗୁନି, ଆଉ କୌଣସି ଜାଗାରେ ନିଆଁ ନାହିଁ। ଯେଉଁଟା ଆମର ଉତ୍ତାପ, କାନ୍ଥର ଉତ୍ତାପ ଦ୍ୱାରା ଯେଉଁ ବାଷ୍ପ ହୁଏ, ସେଇଟା ହିଁ ବାଷ୍ପ ଟିକେ ବାହାରୁଛି।
ଏବେ ସାର୍ କ'ଣ ଯେହେତୁ ନିଆଁ ଲିଭି ସାରିଛି, ଏବେ କ'ଣ ଇନକ୍ୱାରି କରାଯିବ? କାହିଁକି ନା ଫାୟାର ଏନ୍ଓସି ଥିଲା ନଥିଲା ଏ ବାବଦରେ କ'ଣ ସବୁ ଇନକ୍ୱାରି କରାଯିବ?
ଫାୟାର ଏନ୍ଓସି ଥିଲା କି ନଥିଲା ସେଇଟା ଆମର ଉପର ଅଥରିଟି ମାନେ ବୁଝିବେ, ସେଇଟା ମୁଁ ତ ସେ ବିଷୟରେ କିଛି କହିପାରିବିନି।
ଆଚ୍ଛା, ଯେଉଁମାନେ ଏଭଳି ଭାବରେ ବିଲ୍ଡିଂ ତିଆରି କରାହେଉଛି ସେମାନେ ଫାୟାର ଏନ୍ଓସି ରଖିବା କେତେ ଆବଶ୍ୟକ ରହୁଛି?
ମୁଁ କହିଲି ବା, ସେଇଟା ମୁଁ କିଛି କହିପାରିବିନି। ମୁଁ ହେଲି ଫାୟାର ଫାଇଟିଂର। ବିଲ୍ଡିଂର ଏନ୍ଓସି ଅଛି କି ଫାୟାର ଫାଇଟିଂ ସିଷ୍ଟମ୍ ନାହିଁ, ସେଇଟା ଆମର ଉପରେ ଅଥରିଟି ହିଁ ବୁଝିବେ।
ନିଶ୍ଚିତ ଭାବରେ ଯଦିଓ ଗୋଟିଏ ଟିମ୍ ଅଛନ୍ତି ତଥାପି ନଜର ରଖାଯାଇଛି। ଆଲୋଚନା କରିବା। ସାର୍, ପାଖାପାଖି କେତେ ସମ୍ପତ୍ତି, କାହିଁକିନା ଗତକାଲି ରାତିରେ ଆମେ ଦେଖିଥିଲୁ ନିଆଁ ଲିଭାଗଲା, ଆପଣ ସକାଳୁ ମଧ୍ୟ ଦେଖିଥିଲେ, କେତେ ପାଖାପାଖି ସମ୍ପତ୍ତି ପଡ଼ିଯାଇଛି?
ଯାହା ବି କୋଟି କୋଟି ଟଙ୍କା ସମ୍ପତ୍ତି ହେବ ଆଜ୍ଞା। ଆଉ କ'ଣ ଆମର ତ ପର୍ଟିକୁଲାର କହିବନି କି ଯାହା ବି ହେଲେ 2-3 କୋଟି ଟଙ୍କା, 4 କୋଟି ଟଙ୍କା ପାଖାପାଖି ସମ୍ପତ୍ତି ହେବ ଆଜ୍ଞା।
ଆଚ୍ଛା, ଆପଣ ଭିତରୁ ଯାଇଥିଲେ?
ହଁ, ଏବେ ମୁଁ ସକାଳେ 6ଟାରେ ଯାଇଥିଲି ଆଜ୍ଞା। କାଲି ତ ଯାଇପାରିଲିନି। ଭିତରେ ଆଉ କିଛି ନାହିଁ, ସବୁ ଜଳିକି ଯାଇଛି ପୁରା। କାନ୍ଥ ଫାନ୍ଥ ବି କ୍ରାକ୍ କରିଯାଇ, ଆଉ କିଛି ନାହିଁ ଆଜ୍ଞା, ସବୁ ଜଳି ଯାଇଛି ଆଜ୍ଞା।
ବିଲ୍ଡିଂ ଅବସ୍ଥା କେମିତି ଅଛି?
ବିଲ୍ଡିଂ ଅବସ୍ଥା କିଛି ଭଲ ନାହିଁ ଆଜ୍ଞା, ପୁରା ସବୁ ଛାତ ଫାତ ସବୁ ଫାଟିଯାଇ ସବୁ କ୍ରାକ୍ କରିଯାଇଛି ପୁରା ଆଜ୍ଞା। ଛାତ ବି ଦବି ଯାଇଛି।
ନିଆଁ ଲାଗିଲା, କେମିତି ନିଆଁ ଲାଗିଲା?
ନାଇଁ, ସେଇଟା ତ କେହି ଦେଖିନାହାନ୍ତି ଆଜ୍ଞା। ମୁଁ ତ ବନ୍ଦ କରି ଷ୍ଟୋର ଗଲି 10ଟା 20ରେ ମୋତେ ପିଲା ଫୋନ୍ କଲା। ସେ କେମିତି ହେଲା ବି ଜାଣିନି ଯେ ଅନୁମାନ କରିବା ସର୍ଟ ସର୍କିଟ୍, ଆଉ ତ କିଛି ନାହିଁ ଆଜ୍ଞା।
ଫାୟାର ଏନ୍ଓସି କଥା ହେଉଛି?
ସବୁ ଅଛି, ଆପଣ ଏବେ ଚାଲନ୍ତୁ ଦେଖିଦେବେ। ଫାୟାର ଏନ୍ଓସି ସବୁ ଅଛି ଆଜ୍ଞା, ସବୁ ଫ୍ଲୋରରେ ଲାଗିକି ଅଛି ଆଜ୍ଞା। କିନ୍ତୁ ପିଲା ସେଇ ଟାଇମ୍ରେ ମଟର ଚଲେଇକି ତାକୁ ମଟର ଚଲେଇକି ପାଇପ୍ଟା ଲଗେଇ ପାରିଲେନି ଆଜ୍ଞା। ମୁଁ ପିଲାଙ୍କୁ ବି ଶିଖେଇଥିଲି, ପିଲା ସାଙ୍ଗେ ସାଙ୍ଗେ କଳ ଖୋଲିକି ନର୍ମାଲ୍ ପାଇପ୍ଟା ଚଲେଇଲେ, ଯେଉଁଟା ଟାଙ୍କିରୁ କନେକ୍ସନ୍ ଅଛି। ନହେଲେ ଫାୟାର ସେଫ୍ଟି ମଟର ବସିଛି ଉପରେ, ମଟରଟା ଯଦି ଚଲେଇଥାନ୍ତା ପାଣି ଟିକେ ସ୍ପିଡ଼ ହେଇଥାନ୍ତା, ଚାଲି ଯାଇଥାନ୍ତା। ଆଉ ସବୁ ଫାୟାର ସେଫ୍ଟି ଲାଗିକି ଅଛି ଆଜ୍ଞା ପୁରା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେତେବେଳେ ଅଗ୍ନିଶମ ବାହିନୀର ଟିମ୍ ମୁତୟନ ଅଛନ୍ତି, ଅନ୍ୟପଟେ ଫାୟାର ଏନ୍ଓସି କଥା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି ଫାୟାର ଏନ୍ଓସି ରହି ତଥାପି ଯେତେବେଳେ ଅଗ୍ନିକାଣ୍ଡ ଘଟେ, ତେଣୁ କୋଟି କୋଟି ଟଙ୍କାର ସମ୍ପତ୍ତି।
ନିହାତି ସମସ୍ୟା କୋଉଠି ରଖିଲା, ସମସ୍ୟା କୋଉଠି ରହିଲା ଏବଂ ଏତେ ଘଣ୍ଟା ଲାଗିଲା ସେଠି ନିଆଁକୁ ପ୍ରଶମିତ କରିବା ପାଇଁ, ଏବଂ ବର୍ତ୍ତମାନ ବି ଗୋଟେ ଟିମ୍ ଅଛନ୍ତି, ସେମାନେ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।